ତେଲେଙ୍ଗାନାର ରାୟଗିରିରେ ଅମିତ ଶାହଙ୍କ ନିର୍ବାଚନୀ ପ୍ରଚାର ବିଶାଳ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଚଳିତ ଲୋକସଭା ନିର୍ବାଚନ ମୋଦି ଓ ରାହୁଲଙ୍କ ନିର୍ବାଚନ। ଏହି ନିର୍ବାଚନ ଭୋଟ ଜିହାଦ ଓ ବିକାଶ ମଧ୍ୟରେ ହେଉଥିବା ଅମିତ ଶାହ କହିଛନ୍ତି। ମୋଦିଙ୍କ ଭାରତୀୟ ଗ୍ୟାରେଣ୍ଟି ଆଗରେ ରାହୁଲଙ୍କ ଚାଇନିଜ ଗ୍ୟାରେଣ୍ଟି କାମ ଦେବନି ବୋଲି ସେ କହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର ରାଜନୀତି। ଏହାରି ଭିତରେ ନେତା ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ହାଇଦ୍ରାବାଦ ଆସନରୁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ମାଧବୀ ଲତାଙ୍କ ପାଇଁ ପ୍ରଚାରକୁ ଯାଇଥିବା ବେଳେ ଓୱେସୀ ଭାତ୍ରାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପି ନେତ୍ରୀ ନବନୀତ ରାଣା। ଓୱେସୀଙ୍କ ପୂର୍ବ ଭିଡିଓକୁ ନେଇ ନବନୀତ ତାଙ୍କୁ ଏହି ଚ୍ୟାଲେଞ୍ଜ ଦେଇଛନ୍ତି। ସେପଟେ ନବନୀତଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଆପଣ 15 ସେକେଣ୍ଡ ଛାଡ଼ି 1 ଘଣ୍ଟାର ସମୟ ନିଅନ୍ତୁ, ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ନବନୀତଙ୍କୁ ଉତ୍ତର ଦେଇଛନ୍ତି ଓୱେସୀ। ତାଙ୍କ ଦଳ ପକ୍ଷରୁ ଏହି ଘଟଣା ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ବୃଦ୍ଧା ଭୋଟରକୁ ଭେଟିଲେ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଲୋକସଭା ନିର୍ବାଚନ ପାଇଁ ରାୟବରେଲୀରେ ପ୍ରିୟଙ୍କା ପ୍ରଚାର ମଙ୍ଗ ଧରିଥିବା ବେଳେ ଘନ ଘନ ପ୍ରଚାର କରୁଛନ୍ତି। ରାୟବରେଲୀର ନୁକ୍କଡ ନିର୍ବାଚନୀ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ ବୃଦ୍ଧା ଭୋଟରକୁ ଭେଟି ସମସ୍ୟା ବିଷୟରେ ପ୍ରିୟଙ୍କା ପଚାରି ବୁଝିଛନ୍ତି। ଜମ୍ମୁ ପୁଲୱାମାରେ ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଘରକୁ ଯାଇ ଭୋଟ ଗ୍ରହଣ କରୁଛନ୍ତି ପୋଲିଂ ଅଧିକାରୀ। ଗୋଟିଏ ବି ଭୋଟ ନଷ୍ଟ ନ ହେଉ, ଏହି ଲକ୍ଷ୍ୟ ନେଇ ଚଳିତ ନିର୍ବାଚନରେ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ଘରକୁ ଘର ଯାଇ ବୟସ୍କ ଭୋଟରଙ୍କଠାରୁ ମତ ଗ୍ରହଣ କରାଯାଉଛି। ବିଏସ୍ପିରୁ ପଦଚ୍ୟୁତ ହେବାର 2 ଦିନ ପରେ ପ୍ରତିକ୍ରିୟା ରଖିଛନ୍ତି ଆକାଶ ଆନନ୍ଦ। ମାୟାବତୀଙ୍କୁ ପ୍ରଶଂସା କରିବା ସହ ଶେଷ ନିଶ୍ୱାସ ଥିବା ଯାଏ ଦଳିତ, ନିଷ୍ପେଷିତ, ଅବହେଳିତ ସମାଜ ପାଇଁ ଲଢ଼େଇ କରିବି ବୋଲି ସେ କହିଛନ୍ତି। ମାୟାବତୀ ବହୁଜନ ସମାଜବାଦୀ ପାର୍ଟିର ଆଦର୍ଶ ହୋଇଥିବା ବେଳେ ତାଙ୍କ ପାଇଁ ବହୁଜନ ସମାଜ ନୂଆ ପରିଚୟ ପାଇଥିବା ଆକାଶ କହିଛନ୍ତି। 2 ଦିନ ପୂର୍ବରୁ ବିଏସ୍ପିର ରାଷ୍ଟ୍ରୀୟ ସଂଯୋଜକ ପଦ ସହିତ ନିଜ ରାଜନୈତିକ ଉତ୍ତରାଧିକାରୀ ପଦରୁ ହଟାଇ ଦେଇଥିଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ଦଳର ଦାୟିତ୍ୱ ନେବା ନିମନ୍ତେ ଆକାଶ ପରିପକ୍ୱ ହୋଇନଥିବା ଦର୍ଶାଇ ଏଭଳି କରାଯାଇଥିବା ମାୟାବତୀ କହିଥିଲେ। ନିର୍ବାଚନ ବେଳେ ଜବତ ହେଲା ପୁଳାପୁଳା ଟଙ୍କା। ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲା ଗରିକାପାଡୁ ଚେକ୍ ପୋଷ୍ଟ ନିକଟରୁ 8 କୋଟି ଟଙ୍କା ଜବତ ହୋଇଛି। ପାଇପ୍ ବୋଝେଇ ଲରି କ୍ୟାବିନରୁ ପୁଳାପୁଳା ଟଙ୍କା ଜବତ କରିଛି ପୋଲିସ। ଏହି ଟଙ୍କା ହାଇଦ୍ରାବାଦରୁ ଗୁଣ୍ଟୁର ଯାଉଥିଲା ବୋଲି ଜଣାପଡ଼ିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୋଲିସ ସୂଚନା ଅନୁସାରେ ଜବତ ହୋଇଥିବା ଟଙ୍କା ଜିଲ୍ଲା ତଦନ୍ତକାରୀ ଟିମ୍କୁ ହସ୍ତାନ୍ତର ପରେ ନିର୍ବାଚନ ଅଧିକାରୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ବେଆଇନ ଟଙ୍କା କାରବାର ରୋକିବାକୁ ବିଭିନ୍ନ ସ୍ଥାନରେ କଡ଼ା ଚେକିଂ କରାଯାଉଥିବା ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡରେ ଆକ୍ସନ ମୋଡ୍ରେ ଏସ୍ଏସ୍ଟି ବା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍। ରାମଗଡ଼ ଅଞ୍ଚଳରେ ଏକ କାର୍ ଭିତରୁ 45,90,000 ଟଙ୍କା ଜବତ କରାଯାଇଛି। ଜବତ ଟଙ୍କା ସେଲ୍ସ ଟ୍ୟାକ୍ସ ଟିମ୍କୁ ହସ୍ତାନ୍ତର କରିଛି ଏସ୍ଏସ୍ଟି। ଏତେ ପରିମାଣର ଟଙ୍କା ଜବତ ହୋଇଥିବା ନେଇ ସେଲ୍ସ ଟ୍ୟାକ୍ସ ଆୟକର ବିଭାଗକୁ ଅବଗତ କରାଇଛି। ଏବେ ଟଙ୍କା ଜବତ ଘଟଣାର ତଦନ୍ତ ଆୟକର ବିଭାଗ କରିବ। ସମୂହ ଛୁଟିରେ ଯିବା ପଡ଼ିଲା ମହଙ୍ଗା। ସମସ୍ତଙ୍କୁ ଚାକିରିରୁ ବିଦା କଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ନିଯୁକ୍ତି ସର୍ତ୍ତର ଉଲ୍ଲଂଘନ ଏବଂ ଦୈନନ୍ଦିନ କାର୍ଯ୍ୟଶୈଳୀରେ ବାଧା ଉପୁଜାଇବାକୁ ନେଇ ଛୁଟିରେ ଥିବା କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ହଠାତ୍ ଏୟାର ଇଣ୍ଡିଆର 100ରୁ ଅଧିକ କ୍ରୁ ମେମ୍ବର ଛୁଟିରେ ଯିବା ଫଳରେ ଅନେକ ସମସ୍ୟା ଉପୁଜିଥିଲା। 90ଟି ବିମାନକୁ ବାତିଲ କରିବାକୁ ପଡ଼ିଥିଲା। ଫଳରେ ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ଏୟାର ଇଣ୍ଡିଆର ସିନିୟର କ୍ରୁ ମେମ୍ବର ନିଜର ଦାବିକୁ ନେଇ ଏକ ପ୍ରକାର ହରତାଳ ଆରମ୍ଭ କରିଥିଲେ। ମଧ୍ୟପ୍ରଦେଶରେ ହିଟ୍ୱେଭ୍ର ପ୍ରଭାବ। ବିଭିନ୍ନ ସ୍ଥାନରେ ଦିନ ଆରମ୍ଭରୁ ପ୍ରଚଣ୍ଡ ତାତିରେ ଘରୁ ଗୋଡ଼ କାଢ଼ିବାକୁ ମଧ୍ୟ ଲୋକମାନେ ଭୟ କରୁଛନ୍ତି। ରାସ୍ତାଘାଟ ମଧ୍ୟ ସୁନସାନ ହୋଇପଡ଼ୁଛି। ମଧ୍ୟପ୍ରଦେଶ ଅନ୍ୟ କେତେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଗୁଜରାଟ ନବସାରୀ କୃଷି ବିଶ୍ୱବିଦ୍ୟାଳୟର ବାଉଁଶ ନର୍ସରୀରେ ଭୟାବହ ଅଗ୍ନିକାଣ୍ଡ। ବୁଧବାର ବିଳମ୍ବିତ ରାତ୍ରି ଘଟିଥିବା ଏହି ଅଗ୍ନିକାଣ୍ଡର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଜମ୍ମୁ ଉଧମପୁରରେ ବିପଦସଂକୁଳ କୋଠାରେ ଚାଲିଛି ଶିକ୍ଷାଦାନ। ଶହ ଶହ ଛାତ୍ରଛାତ୍ରୀ ନିଜ ଜୀବନକୁ ବିପଦରେ ପକାଇ ଏହି ସ୍କୁଲରେ ପାଠ ପଢୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଅଭିଭାବକମାନେ ଚିନ୍ତା ବ୍ୟକ୍ତ କରିଥିବା ବେଳେ ନୂଆ ସ୍କୁଲ କୋଠା ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଭକ୍ତଙ୍କ ଅପେକ୍ଷାର ହେବ ଅନ୍ତ, ଖୋଲିବ ବାବା କେଦାରନାଥଙ୍କ ଧାମ। ଆସନ୍ତାକାଲି ଅର୍ଥାତ୍ ମେ 10ରେ ଉତ୍ତରାଖଣ୍ଡର କେଦାରନାଥ ଧାମ ଖୋଲିବାକୁ ଯାଉଥିବା ବେଳେ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। 10 କ୍ୱିଣ୍ଟାଲରୁ ଅଧିକ ଫୁଲରେ ସଜେଇ ହେଉଛି ବାବା କେଦାରନାଥଙ୍କ ଦରବାର।
ଅଯୋଧ୍ୟା ଗସ୍ତରେ ଯାଇ ରାମଲାଲାଙ୍କ ଦର୍ଶନ କଲେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ରାମଲାଲାଙ୍କ ଦର୍ଶନ କରିବା ସହ ମନ୍ଦିରରେ କିଛି ସମୟ ଅତିବାହିତ କରିଛନ୍ତି ରାଜ୍ୟପାଳ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିକୁ ଆସି ତାଙ୍କୁ ଦର୍ଶନ ଓ ପୁରା ପୂଜା କରିବା ସୌଭାଗ୍ୟର କଥା ବୋଲି କହିଛନ୍ତି ଆରିଫ ମହମ୍ମଦ ଖାନ। ଭାରତୀୟ ନିର୍ବାଚନ ପ୍ରକ୍ରିୟାରେ ଦଖଲ କରିବାକୁ ଚେଷ୍ଟା କରୁଛି ଆମେରିକା। ରୁଷ ପକ୍ଷରୁ ଏପରି ବଡ଼ ଦାବି କରାଯାଇଛି। ଅସ୍ଥିରତା ସୃଷ୍ଟି କରିବାକୁ ଆମେରିକା ପକ୍ଷରୁ ପ୍ରୟାସ କରାଯାଉଥିବା ଅଭିଯୋଗ କରିଛି ରୁଷ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ପ୍ରଚାର ଚାଲିଥିବା ବେଳେ ଏଭଳି ଖବର ଏବେ ଭାରତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ। ପୂର୍ବରୁ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ଆମେରିକା ଭାରତ ଉପରେ ମିଥ୍ୟା ଆରୋପ ଲଗାଇ ଆସୁଛି। ଭାରତର ଧାର୍ମିକ ସ୍ୱତନ୍ତ୍ରତାକୁ ନେଇ ମଧ୍ୟ ଆମେରିକା ନିରାଧାର ଆରୋପ ଲଗାଇ ଆସୁଥିବା ରୁଷ ଅଭିଯୋଗ କରିଛି। ଭାରତୀୟ ରାଜନୈତିକ ମାହୋଲକୁ ଖରାପ କରିବା ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରୁଷ ପକ୍ଷରୁ କୁହାଯାଇଛି।